ଆଫଗାନିସ୍ତାନର ଶେଷ ଅର୍ଥମନ୍ତ୍ରୀ ଖାଲିଦ ପାୟେଦା ଏବେ ଆମେରିକାରେ ଉବେର ଡ୍ରାଇଭର। ତାଲିବାନ ଆତଙ୍କବାଦୀଙ୍କ ଦ୍ୱାରା କାବୁଲର ପତନର କିଛି ଦିନ ପୂର୍ବରୁ ସେ ଆଫଗାନିସ୍ତାନ ସରକାରଙ୍କର ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ ୱାଶିଂଟନରେ ଉବେର ଚଳାଇ ଜୀବିକା ନିର୍ବାହ କରୁଛନ୍ତି। ଏହା ସହିତ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ସହକାରୀ ପ୍ରଫେସର ଭାବରେ କାମ କରି ସେମିଷ୍ଟାର ପିଛା $2000 ମଧ୍ୟ ନେଉଛନ୍ତି। ଏକ ସାକ୍ଷାତକାରରେ ନିଜ ମନ୍ତ୍ରିତ୍ୱର ଶେଷ କିଛି ଦିନର କଥା ମନେ ପକାଇଥିଲେ। କହିଥିଲେ, ଏକ କମ୍ପାନୀକୁ ଅର୍ଥ ପଇଠ କରିବାରେ ବିଫଳ ହେବାରୁ ଅଶରଫ ଘନି ତାଙ୍କୁ ଏକ ପବ୍ଲିକ ମିଟିଂରେ ଭର୍ତ୍ସନା କରିଥିଲେ। ମିଥ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଭୟ ସୃଷ୍ଟି ହୋଇଥିଲା। ତେଣୁ ସେ ତୁରନ୍ତ ଦେଶ ଛାଡ଼ି ଆମେରିକା ଚାଲି ଆସିଥିଲେ। ସେ ଯିବାର ସପ୍ତାହ ପୂର୍ବରୁ ପତ୍ନୀ ଓ ପିଲାଙ୍କୁ ଆମେରିକା ପଠାଇ ଦେଇଥିବା କହିଛନ୍ତି ଖାଲିଦ ପାଏଦା। ଆଫଗାନିସ୍ତାନର ଶେଷ ଅର୍ଥମନ୍ତ୍ରୀ ଖାଲିଦ ପାୟେଦା ଏବେ ଆମେରିକାରେ ଉବେର ଡ୍ରାଇଭର। ତାଲିବାନ ଆତଙ୍କବାଦୀଙ୍କ ଦ୍ୱାରା କାବୁଲର ପତନର କିଛି ଦିନ ପୂର୍ବରୁ ସେ ଆଫଗାନିସ୍ତାନ ସରକାରଙ୍କର ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ ୱାଶିଂଟନରେ ଉବେର ଚଳାଇ ଜୀବିକା ନିର୍ବାହ କରୁଛନ୍ତି। ଏହା ସହିତ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ସହକାରୀ ପ୍ରଫେସର ଭାବରେ କାମ କରି ସେମିଷ୍ଟାର ପିଛା $2000 ମଧ୍ୟ ନେଉଛନ୍ତି। ଏକ ସାକ୍ଷାତକାରରେ ନିଜ ମନ୍ତ୍ରିତ୍ୱର ଶେଷ କିଛି ଦିନର କଥା ମନେ ପକାଇଥିଲେ। କହିଥିଲେ, ଏକ କମ୍ପାନୀକୁ ଅର୍ଥ ପଇଠ କରିବାରେ ବିଫଳ ହେବାରୁ ଅଶରଫ ଘନି ତାଙ୍କୁ ଏକ ପବ୍ଲିକ ମିଟିଂରେ ଭର୍ତ୍ସନା କରିଥିଲେ। ମିଥ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଭୟ ସୃଷ୍ଟି ହୋଇଥିଲା। ତେଣୁ ସେ ତୁରନ୍ତ ଦେଶ ଛାଡ଼ି ଆମେରିକା ଚାଲି ଆସିଥିଲେ। ସେ ଯିବାର ସପ୍ତାହ ପୂର୍ବରୁ ପତ୍ନୀ ଓ ପିଲାଙ୍କୁ ଆମେରିକା ପଠାଇ ଦେଇଥିବା କହିଛନ୍ତି ଖାଲିଦ ପାଏଦା।